କୋଣାର୍କ ବିଜେଡି ନଗର ସଭାପତିଙ୍କ ଘରକୁ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଥାନା ସମ୍ମୁଖରେ ଥିବା ଏନ୍ଏସିର ନଗର ସଭାପତିଙ୍କ ଘର ଓ ସୋରୁମ୍ ଉପରକୁ ବୋମାମାଡ଼ ହୋଇଛି। ଠିକାଦାରୀ କାମକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସୋରୁମ୍ ସଟର ଭାଙ୍ଗି ଯାଇଥିବା ବେଳେ ତାଙ୍କ ଘର ଉପରକୁ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି କାଣ୍ଡ ଭିଆଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। କୋଣାର୍କ ବିଜେଡି ନଗର ସଭାପତିଙ୍କ ଘରକୁ ବୋମା ମାଡ଼। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଥାନା ସମ୍ମୁଖରେ ଥିବା ଏନ୍ଏସିର ନଗର ସଭାପତିଙ୍କ ଘର ଓ ସୋରୁମ୍ ଉପରକୁ ବୋମା ମାଡ଼ ହୋଇଛି। ଠିକାଦାରୀ କାମକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୋରୁମ୍ ସଟର ଭାଙ୍ଗି ଯାଇଥିବା ବେଳେ ଘର ଉପରକୁ ତିନୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଅଛନ୍ତି। ସନ୍ତୋଷ, କୋଣାର୍କ ବିଜେଡି ନଗର ସଭାପତିଙ୍କ ଘର ଉପରକୁ ଯେଉଁ ବୋମାମାଡ଼ ହୋଇଛି ଏବଂ ତାଙ୍କ ସୋରୁମ୍ ଉପରକୁ ମଧ୍ୟ ବୋମାମାଡ଼ ହୋଇଛି, କଣ କାରଣ ଦର୍ଶାଯାଉଛି?
ହଁ ରିମା, ଦେଖନ୍ତୁ, ଆଜି ସକାଳୁ ଏ ଖବର ପ୍ରଘଟ ପାଇଲା। କୋଣାର୍କ ନଗର ସଭାପତି ଯିଏ ଅଛନ୍ତି ଗୋପାଳ ଚନ୍ଦ୍ର ବେହେରା, ତାଙ୍କ ବାସଭବନ ଉପରକୁ କାଲି ବିଳମ୍ବିତ ରାତିରେ ଦୁଇଟି ବୋମା ପଡିଥିଲା। ତାଙ୍କ ସୋରୁମ ଯୋଉ ହିରୋ ହୋଣ୍ଡା ସୋରୁମ ଅଛି, ହୋଣ୍ଡା ସୋରୁମ ଅଛି ଥାନା ନିକଟରେ, ପୁରା ଥାନାର ଫ୍ରଣ୍ଟରେ ଯୋଉ ସୋରୁମଟି ଅଛି ତା ଉପରକୁ ଦୁଇଟି ବୋମା ପଡିଥିଲା। ଯୋଉ ଘରର କବାଟ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। ତଥାପି ଯାହା କୁହାଯାଉଛି, ଠିକାଦାରୀକୁ ନେଇକରି, ବଟି ଆଦାୟକୁ ନେଇକରି ବୋମା ମାଡ଼ ହେଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ପୋଲିସ ସମ୍ମୁଖରେ ବି ତଦନ୍ତ ଜାରି ରଖିଛି।
ତେବେ ସନ୍ତୋଷ, ଏନେଇ ଥାନାରେ ଅଭିଯୋଗ ହୋଇଛି କି? ଆଉ ଯଦି ଅଭିଯୋଗ ହୋଇଛି, କାହାକୁ ସନ୍ଦେହ କରୁଛନ୍ତି, କାହାର ହାତ ଥାଇପାରେ?
ଥାନାରେ ଅଭିଯୋଗ ହେଇଛି, କାହାକୁ ତ ଦେଖିନାହାନ୍ତି। ଯେହେତୁ ରାତି 2ଟା ବେଳରେ ଘଟଣା, ସମସ୍ତ ଘରର ପରିବାର ଲୋକ, ଯିଏକି ନଗର ସଭାପତି ଯିଏ ଅଛନ୍ତି ଗୋପାଳ ବେହେରା, ତାଙ୍କ ପରିବାର ଲୋକ ସବୁ ଶୋଇପଡ଼ିବା ପରେ ଘଟଣା ଘଟିଛି, ଯାହା 2ଟା ରାତିରେ ଘଟିଛି। ସକାଳେ ନେଇକି ଥାନାରେ ଅଭିଯୋଗ କରାଯାଇଛି, ଗୋପାଳ ବେହେରା ପାଖରୁ ଥାନାରେ ଅଭିଯୋଗ କରାଯାଇଛି। ପୂର୍ବରୁ ମଧ୍ୟ ଏମିତି ଦୁଇ ଦୁଇଟି ପୃଥକ ଠିକାଦାରୀ ମାନଙ୍କୁ ଆକ୍ରମଣ କରାଯାଇଥିଲା, ବଟି ଆଦାୟକୁ ନେଇକି ଆକ୍ରମଣ କରାଯାଇଥିଲା। ଗୋପ ଥାନାରେ ଗୋଟେ ମାମଲା କରାଯାଇଛି, ରାମଚଣ୍ଡୀ ଥାନାରେ ମଧ୍ୟ ଆଉ ଗୋଟେ ମାମଲା କରାଯାଇଛି। ମାଉଜର 3 ଜଣ ଠାରୁ ମାଉଜର ଜବତ କରାଯାଇଥିଲା। ଏଇଭଳି ଘଟଣା ବାରମ୍ବାର କୋଣାର୍କ ଅଞ୍ଚଳରେ ଘଟୁଥିବା ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କହିଛି।
ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସନ୍ତୋଷ ରାୟ, ଯିଏକି ଅଧିକ ସୂଚନା ଦେଉଥିଲେ।